ଆଗକୁ ଆସୁଛି 2024 ନିର୍ବାଚନ। ପ୍ରତ୍ୟେକ ରାଜନୈତିକ ଦଳ ପ୍ରସ୍ତୁତି ହେଉଛନ୍ତି କିଭଳି ଏ ନିର୍ବାଚନକୁ ମୁକାବିଲା କରିବା ପାଇଁ, ଆଉ ସେ ଦଳଗୁଡ଼ିକ ତାଙ୍କର ଶକ୍ତି ବୃଦ୍ଧି କରୁଛନ୍ତି। ଆଉ ପ୍ରତ୍ୟେକ ରାଜନୈତିକ ଶିବିରରେ ମାରାଥନ ମିଶ୍ରଣ ପର୍ବ ଚାଲିଛି। ବିଭିନ୍ନ ବର୍ଗରୁ ଆସୁଛନ୍ତି ନେତା ଏବଂ କଳାକାର ଯେ ବିଭିନ୍ନ ରାଜନୈତିକ ଦଳରେ ସାମିଲ ହେଉଛନ୍ତି। ଏବଂ ଆଜି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ କଳାକାର, ଯାତ୍ରା କଳାକାର ସଂଘର କିଛି ଆଗଧାଡ଼ିର ନାମୀ ଦାମୀ ଅଭିନେତା ଅଭିନେତ୍ରୀ ମଧ୍ୟ ଆଜି ମିଶ୍ରଣ ହୋଇଛନ୍ତି, ବିଜୁ ଜନତା ଦଳ ବିଧିବଦ୍ଧ ଭାବରେ ମିଶିଛନ୍ତି। ଦୈତାରୀ ପଣ୍ଡା ସେ ଆଜି ବିଜୁ ଜନତା ଦଳରେ ମିଶିଛନ୍ତି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ଦୈତାରୀ ବାବୁ, ଆପଣଙ୍କୁ ପ୍ରଥମେ ସ୍ୱାଗତ କରିବା ପାଇଁ ଚାହିଁବି ଯେ ଏ ମିଶ୍ରଣ ପଛର କାରଣ କ'ଣ, କାହିଁକି ଆପଣ ବିଜୁ ଜନତା ଦଳକୁ ଚୁଜ୍ କଲେ?
ନମସ୍କାର, ଜୟ ଜଗନ୍ନାଥ। ଯେହେତୁ ଓଡ଼ିଶା କଳା ସଂସ୍କୃତିର ଦେଶ, ସେ ସବୁବେଳେ ତାର ପରମ୍ପରା, ଐତିହ୍ୟ, ଓଡ଼ିଆ ଭାଷା, ସଂସ୍କୃତି ଏକୁ ଉଜ୍ଜୀବିତ କରିବା ପାଇଁ, ଏକୁ ଆହୁରି ଆଗକୁ ନେବା ପାଇଁ କଳା ହେଉଛି ଗୋଟେ ମାଧ୍ୟମ। ଯାତ୍ରା କୁହନ୍ତୁ, ପାଲା କୁହନ୍ତୁ, ଦାସକାଠିଆ କୁହନ୍ତୁ, ଯେତେ ପ୍ରକାର ଲୋକକଳା ଅଛି ତଥା ଯାତ୍ରା, ଆମେ ଏପର୍ଯ୍ୟନ୍ତ କୌଣସି ପ୍ରକାର ସରକାରୀ ସ୍ତରରେ ମାନ୍ୟତା ପାଇନାହୁଁ। କିଞ୍ଚିତ ମାତ୍ର ଅଳ୍ପ କିଛି କଳାକାରମାନଙ୍କୁ ଭତ୍ତା ଦିଆଯାଉଛି। ତେଣୁ ଆମେ ସରକାରଙ୍କ ପାଖରେ ଏତିକି ନିବେଦନ କଲୁ କି ଆମକୁ କେମିତି ଆମର କଳାକୁ ଆଉ ଟିକେ ଉଜ୍ଜୀବିତ କରିବା, ଆଉ ଟିକେ ଜନସମାଗମ ଭିତରେ ଆଉ ଟିକେ ତାର ପ୍ରଚାର ପ୍ରସାର ବଢ଼ି ରହିବ, ସେଥିପାଇଁ ଆମକୁ ଗୋଟେ ପଥ ଦେଖାନ୍ତୁ।
କଳାକାରଙ୍କର ହକ୍ ପାଇଁ ଆପଣ ବିଜୁ ଜନତା ଦଳ ସାମିଲ ହେଇଛନ୍ତି ଯେଉଁ କଥା କହୁଛନ୍ତି, କିଛି ଲକ୍ଷ୍ୟ ରହିଛି କି? ଯେହେତୁ ଆଗକୁ ନିର୍ବାଚନ ଆସୁଛି, ଦୈତାରୀ ପଣ୍ଡା ପ୍ରତ୍ୟକ୍ଷ ରାଜନୀତିକୁ ଆସିବା ପାଇଁ ସେମିତି କିଛି ପ୍ଲାନ୍ କରିଛନ୍ତି କି?
ପ୍ରୟାସ ନାହିଁ। ଯଦି ମୋତେ ସେମିତି ଗୋଟିଏ ପ୍ରୋତ୍ସାହନ ମିଳେ, ମୁଁ କେବେ ପଛଘୁଞ୍ଚା ଦେବିନି। କାରଣ ସେବା ହେଉଛି ଆମର ଧର୍ମ। ଭଗବାନ ଆମକୁ ପଠେଇଛି, ସେବାରେ ଆମ ଜୀବନଯାପନ ଆଜ୍ଞା। ରାତି ଅନିଦ୍ର ରହି, ରାତି ରାତି ଅନିଦ୍ର ରହି, ପରିବାର ଠାରୁ ଦୂରରେ ରହି, 3 ଦିନ 4 ଦିନ ଗୋଟେ ଗୋଟେ କ୍ୟାମ୍ପରୁ ଏ କ୍ୟାମ୍ପ ଯାତ୍ରା କରି, ଯାତ୍ରା ଗୋଟେ ଅନେକ ସିନେମା ଅଛି, ସିରିଏଲ୍ ଅଛି, କିନ୍ତୁ ଯାତ୍ରା ଗୋଟେ ଏମିତି କଳା, ତାକୁ ଯିଏ ଲିଭେଇଛି ସେ ଜାଣିଛି।
ଦୈତାରୀ ବାବୁ, ଆପଣ ଯେତେବେଳେ ବିଜୁ ଜନତା ଦଳ ମିଶିଲେ ଏବଂ ବିଜୁ ଜନତା ଦଳ ଯେତେବେଳେ ଆପଣଙ୍କୁ ଅଫର୍ ଦେଲେ ଦଳରେ ମିଶିବା ପାଇଁ, ସେମିତି କିଛି ଆଲୋଚନା ହେଇଛି କି ଯେ ଆଗକୁ ଆପଣ ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିବେ, ନିର୍ବାଚନ ମଇଦାନକୁ ଆସିବେ?
ନା, ସେମିତି କିଛି ଆଲୋଚନା ହେଇନାହିଁ। ଯଦି ଆଲୋଚନା ପରିସରଭୁକ୍ତ କରାଯାଏ, ତାହେଲେ ମୁଁ କେବେ ପଛଘୁଞ୍ଚା ଦେବିନି।
ଆପଣ ସବୁବେଳେ ମନୋରଞ୍ଜନ ଗୋଟେ ମାଧ୍ୟମ, ଲୋକଙ୍କୁ ହସାଇଛନ୍ତି, କେତେବେଳେ କନ୍ଦାଇଛନ୍ତି, ସାମାଜିକ ବାର୍ତ୍ତା ମଧ୍ୟ ରଖିଛନ୍ତି। 2024 ନିର୍ବାଚନ ଲଢ଼ିବା ପାଇଁ ଆପଣ ପ୍ଲାନ୍ କରିଛନ୍ତି କି?
ନା, ସେମିତି ପ୍ଲାନ୍ ମୋ ମନ ଭିତରେ ନାହିଁ। କାରଣ ମୋର କଳାକ୍ଷେତ୍ର ଅନେକ ରହିଛି, ଦର୍ଶକମାନଙ୍କର ଭଲ ପାଇବା ରହିଛି। ଯାତ୍ରା କରିକି କେବେ ମୁଁ ଇଏ ନେତାଗିରି କରିପାରିବିନି। କାରଣ ଯାତ୍ରାଟା ହେଉଛି ରାତି ଅନିଦ୍ର କାମ। ରାତି ରାତି ଅନିଦ୍ରା ଆମେ ରହୁ। ତେଣୁ ରାତିରେ ଅନିଦ୍ର ରହି ଦିନରେ ସେମିତି ସେବା କରିବାର ସୁଯୋଗ ଆମେ ପାଇବୁନି।
ତା ଅର୍ଥ ଆପଣ ନିର୍ବାଚନ ଲଢ଼ିବେନି?
ନା।
ସ୍ପଷ୍ଟ କରୁଛନ୍ତି, ଆପଣ ନିର୍ବାଚନ ଲଢ଼ିବେନି?
ନାଇଁ, ସେମିତି କିଛି ଉଦ୍ଦେଶ୍ୟ ମୋ ମନ ଭିତରେ ମୁଁ ଆଣିନି।
ଯଦି ବିଜେଡ଼ି କହିଲା ଆପଣଙ୍କୁ ନିର୍ବାଚନ ଲଢ଼ିବା ପାଇଁ, ଆପଣ ଯେହେତୁ ବ୍ଲକ ହେଉଛି ଆପଣଙ୍କର ଔପଦା, ନୀଳଗିରି ନିର୍ବାଚନ ମଣ୍ଡଳୀ ଯାଉଛି, ତେଣୁ ଯଦି ନୀଳଗିରିରୁ ଆପଣଙ୍କୁ କୁହାଗଲା ଯେ ଆପଣ ନିର୍ବାଚନ ଲଢ଼ନ୍ତୁ?
ସେମିତି ଯଦି ମୋତେ ମିଳେ, ଇନଭାଇଟ୍ କରାଯାଏ ଯେ ଆସ ତୁମେ ମଇଦାନକୁ, ଆମେ ଲଢ଼ିବା ପାଇଁ ପ୍ରସ୍ତୁତ ଅଛୁ।
କାହିଁକି ଆପଣ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସକୁ ବାଛିଲେନି, ବିଜୁ ଜନତା ଦଳକୁ ବାଛିଲେ?
ସେଇଟା ଆପଣା ମର୍ଜି କଥା। ଆମକୁ ଯିଏ ପ୍ରୋତ୍ସାହନ ଦେବ, ଆମ କଳା ସଂସ୍କୃତି ଯିଏ ଜାଗ୍ରତ କରିବା ପାଇଁ ଆମକୁ ବଳ ଦେବ, ସାହସ ଦେବ, ଆମେ ତାରି ଆନୁଗତ୍ୟ ହଉ। ସେ କେଉଁ ଦଳ କେଉଁ କଥା ନାହିଁ। ଆମେ ଆମର ଯାତ୍ରାକୁ, ଓଡ଼ିଶାର କଳା ସଂସ୍କୃତିକୁ ଆଉ ଟିକେ ଉଜ୍ଜୀବିତ କରିବା ପାଇଁ, କଳାକାରମାନଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ଆମେ ଏ ପ୍ରୟାସ ନେଇଛୁ।
ଆଜିଠୁ ଆପଣ ବିଜୁ ଜନତା ଦଳ ଆକ୍ଟିଭ ମେମ୍ବର ହେଲେ, ଏବେ ବିଜୁ ଜନତା ଦଳ ପାଇଁ କାମ କରିବେ?
ନିଶ୍ଚିତ, ଆମେ କରିଛୁ, କରିବୁ। ଆମେ ଯେତେବେଳେ ଯାତ୍ରା କରୁଛୁ, ଆମେ ଯେତେବେଳେ ପାସ୍ଟେ ପାଉଛୁ, କଲେକ୍ଟର ପରମିସନ୍ ଦେଉଛି, କିଏ ଦେଉଛି ଆମକୁ? ବିଜୁ ଜନତା ଦଳ ଦେଉଛି ନା ଆଉ ଅନ୍ୟ ପାର୍ଟି କିଏ ଦେଉଛି କି? ସେଇ ଦଳର ସାମୁଖ୍ୟମାନେ ଆମକୁ ଦେଉଛନ୍ତି ନା ଆଉ। କଲେକ୍ଟର କୁହନ୍ତୁ, ଯେଉଁଠି ଆମେ ଥାନାର ପରମିସନ୍ ଆଣୁ, ଯେଉଁ ପରମିସନ୍ ଆଣୁ, ଆମେ ତାଙ୍କରି ମାଧ୍ୟମରେ ଯାତ୍ରାଟା ହେଉଛି ନା।
ଆମେ ପୂର୍ବରୁ ଦେଖୁଥିଲୁ ବିଭିନ୍ନ ସିନେ କଳାକାର ପଲିଟିକ୍ସ ଏଣ୍ଟ୍ରି ମାରୁଥିଲେ, ଏବେ ଯାତ୍ରା କଳାକାର ମଧ୍ୟ ପଲିଟିକ୍ସ ଏଣ୍ଟ୍ରି ମାରିଲେଣି, ଆପଣଙ୍କ ଭଳି କିଛି ଅଭିନେତା।
ଆମେ ଶୁଣନ୍ତୁ, ଆମର 4 କୋଟି ଓଡ଼ିଶାର ଦର୍ଶକ ପ୍ରାୟ ବହୁତ, ତାଙ୍କ ଅନ୍ତର ଭିତରେ ବଚ୍ଚା ଠାରୁ ବୃଦ୍ଧା ସମସ୍ତଙ୍କ ଅନ୍ତର ଭିତରେ ଆମେ ଅଛୁ। ଆମକୁ ସେଇଟା କିଛି ଫରକ ପଡ଼ିବନି।
ଆମେ ଯଦି ନିର୍ବାଚନରେ ଲଢ଼ୁ, ଆମକୁ କିଛି ଫରକ ପଡ଼ିବନି, କିନ୍ତୁ ଆମେ ସେଥିପାଇଁ ସମୟ ଦେଇପାରିବୁନି। ଆମକୁ ଆହୁରି ମଞ୍ଚ ଅପେକ୍ଷା କରିଛି, ଆମକୁ ଅଭିନୟ କରିବାର ଅଛି।
କିନ୍ତୁ ମଞ୍ଚରେ ଅଧିକ ସମୟ ଦେବେ, ଅଧିକ ଟାଇମ୍ ସ୍ପେଣ୍ଡ କରିବେ, ଆକୁ କେମିତି ଗୁରୁତ୍ୱ ଦେବେ ରାଜନୀତି?
ରାଜନୀତି ଗୁରୁତ୍ୱ ଦେଇପାରିବିନି ତ, ସେଇଥିପାଇଁ ପଛଘୁଞ୍ଚା ଦେଉଛି। ତଥାପି ଯଦି ସରକାର ଚାହାନ୍ତି, ଏକୁ ଯାତ୍ରା ପାର୍ଟିରୁ ଅବସର ନେବି, ତାପରେ ନିର୍ବାଚନରେ ମୋ ସ୍ଥାନ ପାଇବି।
ଯାତ୍ରା ପାର୍ଟିରୁ ଅବସର ନେଇକି ପଲିଟିକ୍ସ କିନ୍ତୁ ଯାତ୍ରା ଥାଇକି
ପରେ? ଆଜ୍ଞା। କଥା ନେଇ ହେବନି ଆଜ୍ଞା, କାରଣ ଏଇଟା ଗୋଟେ ରାତି ଅନିଦ୍ର ଜୀବନଯାପନ। ରାତିରେ ଯାତ୍ରା କରିକି ଦିନରେ ଜନସେବା କରିକି ଲୋକମାନଙ୍କର ଦୁଃଖ ସୁଖର ସାଥୀ ହେବା କଷ୍ଟ ହେଇଯିବ ଆମ ପାଇଁ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କ ଆଲୋଚନା ପାଇଁ। ଦୈତାରୀ ପଣ୍ଡା କହୁଥିଲେ, ଯଦି ସୁଯୋଗ ମିଳେ ତାହେଲେ ନିର୍ବାଚନ ମଇଦାନକୁ ଓହ୍ଲାଇବେ ଆଉ ନିର୍ବାଚନ ଲଢ଼ିବେ, ଆଉ ଯାତ୍ରାରୁ ଅବସର ନେଇ ପ୍ରତ୍ୟକ୍ଷ ନିର୍ବାଚନକୁ ଆସିବା କଥା କହୁଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।